ବହୁ ପ୍ରତୀକ୍ଷାର ଅନ୍ତ ହେବାକୁ ଯାଉଛି। ଏକ ସପ୍ତାହ ମଧ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପଞ୍ଚମ ପାଳିର ପ୍ରଥମ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ତଥା ଅଦଳବଦଳ ହେବ। ଚଳିତ ପାଳିରେ ମୁଖ୍ୟମନ୍ତ୍ରୀ ମନ୍ତ୍ରିମଣ୍ଡଳରେ ବହୁ ନବନିର୍ବାଚିତ ଯୁବନେତାଙ୍କୁ ସାମିଲ କରିଥିଲେ। ଲକ୍ଷ୍ୟ ଥିଲା, ନୂଆ ଜୋଶ ଓ ଉଦ୍ଦୀପନାରେ କାର୍ଯ୍ୟ କରିବେ ସେମାନେ। କିନ୍ତୁ ନବୀନଙ୍କ ପରୀକ୍ଷାରେ ବହୁ ଯୁବନେତା ଉତ୍ତୀର୍ଣ୍ଣ ହୋଇନାହାନ୍ତି। ସେମାନଙ୍କୁ ମନ୍ତ୍ରିମଣ୍ଡଳରୁ ବାଦ୍ ଦିଆଯିବା ନେଇ ଚର୍ଚ୍ଚା ହେଉଛି। ମନ୍ତ୍ରିମଣ୍ଡଳରୁ ବାଦ୍ ପଡୁଥିବା ମନ୍ତ୍ରୀଙ୍କ ମଧ୍ୟରେ ମନ୍ତ୍ରୀ ପଦ୍ମିନୀ ଦିୱାନ, ଜ୍ୟୋତି ପାଣିଗ୍ରାହୀ, ତୁଷାରକାନ୍ତି ବେହେରା, ସମୀର ଦାସ, ପ୍ରଫୁଲ୍ଲ ମଲ୍ଲିକ, ରଘୁନନ୍ଦନ ଦାସଙ୍କ ନାମକୁ ନେଇ ଚର୍ଚ୍ଚା। ଏହି ଖାଲି ପଦ ପୂରଣରେ ଅଭିଜ୍ଞ ନବୀନ ଆନୁଗତ୍ୟଙ୍କୁ ଗୁରୁତ୍ୱ ଦିଆଯିବ। ଏଥିସହ କୁହାଯାଉଛି, ପଶ୍ଚିମ ଓଡ଼ିଶାରେ ବିଜେପି ଗଡ଼କୁ ଦୁର୍ବଳ କରିବାକୁ ଏକାଧିକ ମନ୍ତ୍ରୀପଦ ଏହି ଅଞ୍ଚଳକୁ ଯିବ। ମୟୂରଭଞ୍ଜରୁ ମଧ୍ୟ ଜଣେ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବାକୁ ଯାଉଥିବା କୁହାଯାଉଛି। ଏହି ଆକଳନ ଭିତରେ ସମ୍ଭାବ୍ୟ ଚେହେରାରେ ଅତନୁ ସବ୍ୟସାଚୀ ନାୟକ, ବ୍ରଜ ପ୍ରଧାନ, ପ୍ରଶାନ୍ତ ମୁଦୁଲି, ଭୂପିନ୍ଦର ସିଂ, ରୋହିତ ପୂଜାରୀଙ୍କ ନାମକୁ ନେଇ ଚର୍ଚ୍ଚା ଜାରି ରହିଛି। ସେହିପରି 2019 ସାଧାରଣ ନିର୍ବାଚନ ପରେ ବିଭିନ୍ନ ବିବାଦକୁ ନେଇ ଘେରି ରହିଥିବା ମନ୍ତ୍ରୀ ଅରୁଣ ସାହୁ, ପ୍ରତାପ ଜେନା, ରଣେନ୍ଦ୍ର ପ୍ରତାପ ସ୍ୱାଇଁ ତଥା ବିକ୍ରମ ଆରୁଖଙ୍କ ମୁଣ୍ଡ ଉପରେ ଝୁଲୁଛି ନବୀନଙ୍କ ଦୁଇ ଧାରିଆ ଖଣ୍ଡା। ତେବେ ଏମାନଙ୍କୁ ନେଇ ମିଶ୍ର ପ୍ରତିକ୍ରିୟା ଦେଉଛନ୍ତି ବିଶେଷଜ୍ଞ। ବିବାଦୀୟ ମନ୍ତ୍ରୀଙ୍କ କାଟତି ରାଜ୍ୟରେ ରହିଥିବାରୁ ଏମାନଙ୍କୁ ମନ୍ତ୍ରିମଣ୍ଡଳରୁ ବାଦ୍ ଦେବାର ନିଷ୍ପତ୍ତି ସରକାର ପାଇଁ ଘାତକ ସାବ୍ୟସ୍ତ ହୋଇପାରେ। ତେଣୁ ଏମାନଙ୍କ ପଦରେ ପରିବର୍ତ୍ତନ ହେବ। ବିଭାଗ ପରିବର୍ତ୍ତନ ତାଲିକାରେ ବିବାଦ ବାହାରେ ରହିଥିବା ବାଚସ୍ପତି ସୂର୍ଯ୍ୟ ନାରାୟଣ ପାତ୍ର ଓ ନିରଞ୍ଜନ ପୂଜାରୀଙ୍କ ନାମକୁ ନେଇ ଚର୍ଚ୍ଚା ଚାଲିଛି। ଗୋପାଳପୁର ବିଧାୟକଙ୍କୁ ମାତ୍ ଦେବାକୁ ବାଚସ୍ପତି ପାତ୍ରଙ୍କୁ ଗୁରୁ ଦାୟିତ୍ୱ ଦିଆଯିବ। ତେଣୁ ତାଙ୍କୁ ମନ୍ତ୍ରୀପଦ ଦିଆଯିବ ଓ ବାଚସ୍ପତି ପଦ ଖାଲି ପଡ଼ିବ। ଖାଲି ପଡ଼ିବାକୁ ଯାଉଥିବା ବାଚସ୍ପତି ପଦ ପାଇଁ ନିରଞ୍ଜନ ପୂଜାରୀ, ପ୍ରମିଳା ମଲ୍ଲିକ, ପ୍ରଦୀପ ଅମାତ ପ୍ରମୁଖ ଦାବିଦାର ବୋଲି ଚର୍ଚ୍ଚା ହେଉଛି। ଶୁଣିବାକୁ ମିଳୁଛି, ପ୍ରମିଳା ମଲ୍ଲିକ ହୋଇପାରନ୍ତି ପରବର୍ତ୍ତୀ ବାଚସ୍ପତି। ମହିଳା କାର୍ଡ ଖେଳିବାକୁ ମୁଖ୍ୟମନ୍ତ୍ରୀ ତାଙ୍କୁ ବାଚସ୍ପତି କରିପାରନ୍ତି। ଯଦି ମଲ୍ଲିକଙ୍କୁ ଏହି ପଦ ମିଳେ, ତେବେ ଶାସକ ଦଳ ମୁଖ୍ୟ ସଚେତକ ପଦରେ ଅମର ଶତପଥୀ ସ୍ଥାନ ପାଇପାରନ୍ତି। ଯଦି ନିରଞ୍ଜନ ପୂଜାରୀଙ୍କୁ ବାଚସ୍ପତି ପଦ ଦିଆଗଲା, ତେବେ ତାଙ୍କ ସ୍ଥାନରେ ଅର୍ଥ ବିଭାଗ କାହାକୁ ଦିଆଯିବ, ତାହାକୁ ନେଇ କଳ୍ପନା ଜଳ୍ପନା ଜାରି ରହିଛି। ତେବେ ଯୁବବର୍ଗଙ୍କ ବିଫଳତା ପରେ ଜଣେ ଅଭିଜ୍ଞ ଆନୁଗତ୍ୟ ଓ ଜିଲ୍ଲା ପ୍ରତିନିଧିଙ୍କୁ ଏହି ଦାୟିତ୍ୱ ଦିଆଯିବ ବୋଲି ଶୁଣିବାକୁ ମିଳୁଛି। ସେହିପରି ଅନ୍ୟପଟେ ଖାଲି ହେବାକୁ ଥିବା ମନ୍ତ୍ରୀପଦ ପାଇଁ ପୁଣି ପୁରୁଣା ଚେହେରାଙ୍କୁ ମୁଖ୍ୟମନ୍ତ୍ରୀ ସାମିଲ କରିପାରନ୍ତି ବୋଲି କୁହାଯାଉଛି। Bureau report, Reporters Today.